ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଅଷ୍ଟମ ବେତନ କମିଶନ ଦରମା ଅନୁସାରେ ଜାଣନ୍ତୁ ଆପଣ ମୋଟ କେତେ ପାଇବେ। ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଅନେକ ଆଲୋଚନା ହେଉଛି। ଅନେକ ଭାବୁଛନ୍ତି କର୍ମଚାରୀଙ୍କ ଦରମା 184% ବୃଦ୍ଧି ପାଇବ। 184% ଅର୍ଥ ହେଉଛି, ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ପ୍ରକୃତରେ କେନ୍ଦ୍ର କର୍ମଚାରୀଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନା ଦାମରେ ଲାଗିଛି ନିଆଁ, ବଢ଼ିଗଲା 2180 ଟଙ୍କା। ଦିନକୁ ଦିନ ବଢ଼ି ଚାଲିଛି ସୁନା ଦର। ବର୍ତ୍ତମାନ 86,000 ଉପରକୁ ଟପିଲାଣି ରେଟ୍। ଗତ ସପ୍ତାହରେ ଦେଶରେ 24 କ୍ୟାରେଟ ସୁନା ଦାମ 2180 ଟଙ୍କା ବଢ଼ିଯାଇଥିଲା। ସେହିଭଳି 22 କ୍ୟାରେଟ ସୁନା 2000 ଟଙ୍କା ବଢ଼ିଥିଲା। ଆଜି ରବିବାର 9 ଫେବୃଆରୀରେ ଭୁବନେଶ୍ୱର 24 କ୍ୟାରେଟ 86,670 ଟଙ୍କା 10 ଗ୍ରାମ ପ୍ରତି ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳନ୍ତିକା ଏବେ ତାପମାତ୍ରା 35ରୁ 34 ହେବାର ଅର୍ଥ ନୁହେଁ ଗ୍ରୀଷ୍ମରେ 50 ଡିଗ୍ରୀ ଛୁଇଁବ। ଫେବୃଆରୀ ମାସ ଆରମ୍ଭ ହେଉ ସମଗ୍ର ଓଡ଼ିଶାରେ ତାପମାତ୍ରା ହଠାତ୍ ବୃଦ୍ଧି ପାଇଛି। ପ୍ରଚଳିତ ଧାରା ଅନୁସାରେ ଗ୍ରୀଷ୍ମ ଋତୁର ଆଗମନର ପ୍ରାୟ ଏକ ମାସ ବାକି ଥିବାବେଳେ ଓଡ଼ିଶା ଓ କେରଳରେ କିନ୍ତୁ ଏବେଠାରୁ ପ୍ରବଳ ତାତି ଦେଖାଦେଲାଣି। ଏହା ବସନ୍ତ ଋତୁର ବୈଶାଖର ପ୍ରତିଦିନ ସଦୃଶ ହୋଇଛି। ସାଧାରଣ ଭାବେ ମାର୍ଚ୍ଚ ଓ ଏପ୍ରିଲ ମାସରେ ପ୍ରତ୍ୟକ୍ଷ ତାପ ଲହରୀ ବର୍ତ୍ତମାନଠାରୁ ଆରମ୍ଭ ହେଲାଣି। ବସନ୍ତ ଋତୁର ବୈଶାଖର ନିର୍ଘାତ ଅନୁଭୂତ ହୋଇଛି ହେଲାଣି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ବଢ଼ିବନି eKYC ଅବଧି। ଫେବୃଆରୀ 15ରେ ସରିବ ରାସନ କାର୍ଡ଼ eKYC ସମୟସୀମା। 6 ଲକ୍ଷ ନୂଆ ହିତାଧିକାରୀ କରିଛନ୍ତି ଆବେଦନ। ରାସନ କାର୍ଡ଼ eKYC ପାଇଁ ଫେବୃଆରୀ 15ରେ ପୂରିବ ଖୁଣ୍ଟ। ବର୍ତ୍ତମାନ ସୁଦ୍ଧା 37,50,496 ଜଣ ଲୋକ କରିନାହାନ୍ତି eKYC। 14 ଦିନ ଭିତରେ ଅନ୍ୟ eKYC କରି ଦେବାକୁ ପୁଣି ଅପିଲ କଲେ ଯୋଗାଣ ମନ୍ତ୍ରୀ। 15 ପରେ ଆଉ eKYC ଅବଧି ବଢ଼ାଇବା ନାହିଁ ରାଜ୍ୟ ସରକାର। ତାପରେ ବି ଯେଉଁମାନେ eKYC କରିବେ ନାହିଁ, ସେଗୁଡ଼ିକୁ ସରେଣ୍ଡର ବୋଲି ଧରି ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର କେବଳ କଳା ରଙ୍ଗ ଖାଲିରେ ଲେଖିବେ ପରୀକ୍ଷାର୍ଥୀ। CHSE ପକ୍ଷରୁ ଆସନ୍ତା 18ରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ +2 ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରକଟ ରଖିବା ପାଇଁ କଠୋର ଆଭିମୁଖ୍ୟ ଘୋଷଣା କରାଯାଇଛି। ପରିଷଦ ପକ୍ଷରୁ ଏନେଇ ସ୍ୱତନ୍ତ୍ର ନିୟମାବଳୀ ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ପରୀକ୍ଷା କେନ୍ଦ୍ର ଅଧ୍ୟକ୍ଷଙ୍କ ନିକଟକୁ ପଠାଯାଇଛି। ସୂଚନା ଅନୁଯାୟୀ, ପରୀକ୍ଷାରେ ଏଥର ସମସ୍ତ ପରୀକ୍ଷାର୍ଥୀ କେବଳ କଳା ରଙ୍ଗର ନାଲିରେ। ପରବର୍ତ୍ତୀ ଖବର, ଆନ୍ଦୋଳନ ପାଇଁ ସଜ ହେଲାଣି ଶିକ୍ଷକ। ଫେବୃଆରୀ 16ରେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତି। ତିନି ଦଫା ଦାବି ନେଇ ଫେବୃଆରୀ 16ରେ ବିଧାନସଭାରେ ଘେରିବେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ। 2010 ମସିହାରେ ଶିକ୍ଷା ଅଧିକାର ଅଧିନିୟମ ରାଜ୍ୟରେ ଲାଗୁ ହେଉଥିଲେ ମଧ୍ୟ ସରକାର ତାହାକୁ ଆଦୌ କାର୍ଯ୍ୟକାରୀ କରୁନାହାନ୍ତି। ଆଦର୍ଶ ବିଦ୍ୟାଳୟ ନାମରେ ପ୍ରତି ପଞ୍ଚାୟତରେ ଗଦାବର୍ଷ ବିଦ୍ୟାଳୟ ଖୋଲି ଅନ୍ୟ ବିଦ୍ୟାଳୟ ବନ୍ଦ ରଖିବାକୁ ବସିଛନ୍ତି ବୋଲି ସଂଘ ଅଭିଯୋଗ ଆଣିଛି। ଶିକ୍ଷା ଅଧିକାର ଆଇନରେ ପ୍ରାଥମିକ ବିଦ୍ୟାଳୟ ପାଇଁ ଉଲ୍ଲେଖ ଥିବା ଭିତ୍ତିଭୂମିର ବିକାଶ କରୁନାହାନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନ୍ମମାଟିର ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, କହିଲେ ରାଜ୍ୟରେ ଏକ ନମ୍ବର ହେବ। ରବିବାର ଦିନ 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଥିଲେ। ଗତକାଲି ଯାଜପୁର ସଡ଼କ ପଥରେ ଆସି କେନ୍ଦୁଝରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଆଜି ପୂର୍ବାହ୍ନ 11ଟାରେ ଧରଣୀଧର ମେଡ଼ିକାଲ କଲେଜରେ ପହଞ୍ଚି ପ୍ରଥମେ ଧରଣୀଧରଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରି ଅଡିଟୋରିୟମରେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ 2 ଦିନିଆ 37ତମ ରାଜ୍ୟ ବାର୍ଷିକ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲରେ ପୁଣି ହ୍ରାସ ପାଇପାରେ ସୁଧହାର, SBI। ଦରଦାମ ହାର ବୃଦ୍ଧି ଅନୁକୂଳ ରହିଲେ RBI ଏପ୍ରିଲରେ ପୁଣି ସୁଧହାର ବୃଦ୍ଧି ପାଇବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ପକ୍ଷରୁ କୁହାଯାଇଛି। SBI report କୁହାଯାଇଛି ଯେ ଦରଦାମକୁ ନିୟନ୍ତ୍ରଣ ଏବଂ ଆର୍ଥିକ ବିକାଶକୁ ବଜାୟ ରଖିବା ପାଇଁ RBI ବର୍ଷେ ହେଲା କାର୍ଯ୍ୟ କରୁଛି। RBI ସ୍ୱୀକାର କରିଛି ଯେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ମୁଦ୍ରାସ୍ଫୀତି ବଢ଼ିବାର ପ୍ରମୁଖ କାରଣ ପାଲଟିଛି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ନିଷ୍ପତ୍ତି, ହୀରାକୁଦ ଡ୍ୟାମ୍ ପାଇଁ ବଡ଼ ଯୋଜନା। 6 ବର୍ଷର ଖର୍ଚ୍ଚ ହେବ 1064 କୋଟି। ମହାନଦୀରେ ବନ୍ୟା ନିୟନ୍ତ୍ରଣ ଏବଂ ହୀରାକୁଦ ବନ୍ଧର ସୁପରିଚାଳନା ପାଇଁ ଖାଦ୍ୟ ଆସନ୍ତା ରାଜ୍ୟର ସରକାର ଆସନ୍ତା 6 ବର୍ଷରେ, ଅର୍ଥାତ୍ 2025-26ରୁ 2030-31 ମଧ୍ୟରେ 1064 କୋଟି 38 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ବିଶ୍ୱ ବ୍ୟାଙ୍କ ଓ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ସହାୟତାରେ ଡ୍ୟାମ୍ ପୁନରୁଦ୍ଧାର ଓ ଉନ୍ନତିକରଣ ପ୍ରକଳ୍ପ, ତିନି ଡ୍ରିପ୍ରେ ହୀରାକୁଦ ବନ୍ଧର ମରାମତି, ଉନ୍ନତିକରଣ ଏବଂ ଅନ୍ୟାନ୍ୟ କାମ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁରକ୍ଷାକର୍ମୀ ମାଓବାଦୀ ସଂଘର୍ଷ, ଟଳିଲେ 31 ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ରବିବାର ଏନକାଉଣ୍ଟର ହୋଇଛି। ଜିଲ୍ଲାର ଜାତୀୟ ଉଦ୍ୟାନ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେବାରୁ ପୋଲିସ ଏନକାଉଣ୍ଟରରେ 31 ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏବେ ବି ଜଙ୍ଗଲ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏନକାଉଣ୍ଟର ନେଇ ଜଣେ ସ୍ପଟ କରିଛନ୍ତି ବସ୍ତର ଆଇଜି ବି ସୁରେନ୍ଦ୍ର ରାଜ। ପରବର୍ତ୍ତୀ ଖବର, ଖୁବଶୀଘ୍ର ସିଏମ୍ କିଷାନ ଯୋଜନା ଟଙ୍କା।
ଆଜି ବି ଦେଶର ଅଧାରୁ ଅଧିକ ଜନସଂଖ୍ୟା ଚାଷ ମାଧ୍ୟମରେ ନିଜର ପ୍ରତିପୋଷଣ କରୁଛନ୍ତି। ସେଥିପାଇଁ ସରକାର ଚାଷୀଙ୍କ ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ଏପରି ଅନେକ କୃଷକ ଅଛନ୍ତି, ଯେଉଁମାନେ ଚାଷ ମାଧ୍ୟମରେ ଅଧିକ ରୋଜଗାର କରିବାକୁ ସକ୍ଷମ ନୁହନ୍ତି। ଏହି କୃଷକମାନଙ୍କୁ ଭାରତ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି କୃଷକମାନଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ସରକାର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆମେରିକାରୁ ଫେରିବା ପରେ ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ କାହାକୁ ମୁଖ୍ୟମନ୍ତ୍ରୀ କରିବେ ବିଜେପି, ଏବେ ସମସ୍ତେ ଏକାକୁ ଅପେକ୍ଷା କରୁଛନ୍ତି। କାରଣ ନିର୍ବାଚନ ପୂର୍ବରୁ ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିଲା। କିଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ହେଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରୁ ଫେରିବା ପରେ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଆସନ୍ତା 12 ଓ 13ରେ ଆମେରିକା ଗସ୍ତରେ ରହିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଳା ରଙ୍ଗର କାଳିରେ ଲେଖିବେ ପରୀକ୍ଷାର୍ଥୀ, କଡ଼ାକଡ଼ି ହେଲା ନିୟମ। ସିଏଚ୍ଏସ୍ଇ ପକ୍ଷରୁ ଆସନ୍ତା 18ରୁ 27 ତାରିଖ ପର୍ଯ୍ୟନ୍ତ +2 ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାର ପ୍ରଶ୍ନପତ୍ର ପ୍ରକଟ ରୋକିବା ପାଇଁ କଠୋର ଆଭିମୁଖ୍ୟ ଘୋଷଣା କରାଯାଇଛି। ପରିଷଦ ପକ୍ଷରୁ ଏନେଇ ସ୍ୱତନ୍ତ୍ର ନିୟମାବଳୀ ସମସ୍ତ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଏବଂ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କ ନିକଟକୁ ପଠାଯାଇଛି। ସୂଚନା ଅନୁଯାୟୀ, ପରୀକ୍ଷାରେ ଏଥର ସମସ୍ତ ପରୀକ୍ଷାରେ କେବଳ କଳା ରଙ୍ଗ କାଳିରେ ଲେଖିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 31 ମାଓବାଦୀଙ୍କ ମୃତ୍ୟୁ ପରେ ଶାହା କହିଲେ, ଯବାନଙ୍କୁ ମିଳିଛି ବଡ଼ ସଫଳତା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲା ଜାତୀୟ ଉଦ୍ୟାନ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଏନକାଉଣ୍ଟରରେ 31 ଜଣ ମାଓବାଦୀ ନିହତ ହୋଇଛନ୍ତି। 31 ମାଓବାଦୀଙ୍କ ମୃତ୍ୟୁ ଘଟଣାକୁ ନକ୍ସଲମୁକ୍ତ ଭାରତ ଗଠନ ନେଇ ଯବାନଙ୍କୁ ବଡ଼ ସଫଳତା ମିଳିଛି ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି। ପରବର୍ତ୍ତୀ।